ଧୋଇ ଦେଇ ପୂର୍ବାଭିମୁଖ କରି ବସାଇବେ ଏବଂ ଗନ୍ଧାଦିରେ ବିଭୂଷିତ କରି ଶିବଙ୍କର ସମ୍ମୁଖରେ ଭୋଜନ କରାଇବେ। ତାପରେ ସେଠାରେ ଭୂମିକୁ ଗୋବରରେ ଲିପି ପୂର୍ବାଗ୍ର କରି କୁଶ ବିଛାଇବେ ଏବଂ ପ୍ରାଣାୟାମ ପୂର୍ବକ ପିଣ୍ଡଦାନ ନିମନ୍ତେ ସଂକଳ୍ପ କରି ତିନୋଟି ମଣ୍ଡଳକୁ ପୂଜା କରିବେ। ଏହାପରେ ଗୋଟିଏ ପିଣ୍ଡକୁ ହାତରେ ଧରି ଆତ୍ମନେ ଇମଂ ପିଣ୍ଡଂ ଦଦାମି କହି ତାହାକୁ ପ୍ରଥମ ମଣ୍ଡଳରେ ଥୋଇବେ। ତାପରେ ଦ୍ୱିତୀୟ ପିଣ୍ଡକୁ ଅନ୍ତରାତ୍ମନେ ଇମଂ ପିଣ୍ଡଂ ଦଦାମି କହି ଦ୍ୱିତୀୟ ମଣ୍ଡଳରେ ଥୋଇବେ। ତାପରେ ତୃତୀୟ ପିଣ୍ଡକୁ ଧରି ପରମାତ୍ମନେ ଇମଂ ପିଣ୍ଡଂ ଦଦାମି କହି ତୃତୀୟ ମଣ୍ଡଳରେ ଥୋଇବେ। ଏହିପରି ଭକ୍ତି ଭାବରେ ବିଧିପୂର୍ବକ ପିଣ୍ଡ କୁଶୋଦକ ଅର୍ପଣ କରିବେ। ଏହାପରେ ପରିକ୍ରମା ନମସ୍କାର କରିବେ। ବ୍ରାହ୍ମଣଙ୍କୁ ବିଧିବତ ଦକ୍ଷିଣା ଦେବେ। ସେଦିନ ସେହି ସ୍ଥାନରେ ନାରାୟଣ ବଳି କରିବେ। ରକ୍ଷା ନିମନ୍ତେ ସର୍ବତ୍ର ବିଷ୍ଣୁଙ୍କୁ ପୂଜା କରିବାର ବିଧାନ ରହିଛି। ତେଣୁ ବିଷ୍ଣୁଙ୍କର ମହାପୂଜା କରି କ୍ଷୀରି ଭୋଗ ଲଗାଇବେ। ତାପରେ 12 ଜଣ ବେଦ ପାରଙ୍ଗମ ବିଦ୍ୱାନ ବ୍ରାହ୍ମଣଙ୍କୁ ଡାକି କେଶବାଦି ନାମମନ୍ତ୍ର ଦ୍ୱାରା ଗନ୍ଧପୁଷ୍ପ ଅକ୍ଷତ ଇତ୍ୟାଦିରେ ସେମାନଙ୍କୁ ପୂଜା କରିବେ। ସେମାନଙ୍କୁ ବିଧିପୂର୍ବକ ଜୋତା, ଛତା, ବସ୍ତ୍ର ଦେବେ। ଭକ୍ତି ଭାବରେ ମଧୁର ବଚନରେ ସେମାନଙ୍କୁ ସନ୍ତୁଷ୍ଟ କରିବେ। ତାପରେ ପୂର୍ବାଗ୍ର କରି କୁଶ ବିଛାଇ ଓಂ ଭୂ ସ୍ୱାହା, ଓಂ ଭୁବ ସ୍ୱାହା, ଓಂ ସୋ ସ୍ୱାହା, ଓಂ ଶୁଭ ସ୍ୱାହା ଉଚ୍ଚାରଣ କରି ଭୂମି ଉପରେ କ୍ଷୀରି ବଳି ଦେବେ। ମୁନୀଶ୍ୱର, ମୁଁ ଏକାଦଶ ବିଧି କହିଦେଲି, ଏବେ ଦ୍ୱାଦଶ ବିଧି କହୁଛି, ମନ ଦେଇ ଶୁଣ। ଜୟ ଜଗନ୍ନାଥ।